Back to Exam YouTube channel. ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନର୍ସିଂ ଆଡ଼ମିସନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିବି, ଯେଉଁଟାକି BSc ନର୍ସିଂରେ ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ତ ଏବେ ଅଲରେଡ଼ି ଆମର ଆଲଟମେଣ୍ଟ ଲେଟର୍ ପଳାଇ ଆସିଲାଣି। କେଉଁମାନଙ୍କର ସିଲେକ୍ସନ୍ ହେଇଛି ଫାର୍ଷ୍ଟ ରାଉଣ୍ଡରେ, ଅଲରେଡ଼ି ତା'ର ର୍ୟାଙ୍କ ବା ତା'ର ଲିଷ୍ଟ ଅଲରେଡ଼ି ଆସିଗଲାଣି। କିନ୍ତୁ ଫର୍ଦର ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ କରିବାକୁ ଯଦି ଚାହୁଁଛନ୍ତି, ତାର କଲେଜ ଫିସ୍ ବିଷୟରେ ବି ଆପଣ ଜାଣିଦେବା ଦରକାର, ଯେଉଁଟାକି ଆମର ଚେଞ୍ଜେସ୍ ହେଇକି ଗୋଟେ କଲେଜରେ ହିଁ ଚେଞ୍ଜ ହେଇକି ଆସିଥିଲା। ତ ଗଭର୍ଣ୍ଣମେଣ୍ଟ BSc nursing କଲେଜରେ ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାର କେତେ ଆଡ଼ମିସନ୍ ଫିଜ୍ ଅଛି, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ଆମର ଟୋଟାଲ୍ ନଅଟା ଅଛି, ଯେଉଁଟାକି 2021-2022 ସେସନ୍ ପାଇଁ, ଏକାଡେମିକ୍ ଇୟର୍ ପାଇଁ, 21-22 ଏକାଡେମିକ୍ ଇୟର୍ ପାଇଁ ନଅଟା total government BSc nursing college ଅଛି। ତ ୟା ଭିତରେ ଆମର ସିଟ୍ ଟୋଟାଲ୍ ଆମର 790 ସିଟ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା SCB college of nursing କଟକରେ ଆମର 19,450 ପଡ଼ିବ ଆମର course fees first year ପାଇଁ, ଯେଉଁଟାକି ଏକ୍ସକ୍ଲୁଡ଼ିଂ ମେସ୍ ଚାର୍ଜେସ୍। ଦେଖନ୍ତୁ, ମେସ୍ ଚାର୍ଜ ଅଲଗା ପଡ଼ିବ ଆପଣଙ୍କୁ। ମେସ୍ ଚାର୍ଜକୁ ଛାଡ଼ିକି ଓନ୍ଲି ଆଡ଼ମିସନ୍ ଫିଜ୍ ହେଲା ଏତିକି। ମେସ୍ ଚାର୍ଜ ଆପଣଙ୍କର ପର୍ ମନ୍ଥ ଆପଣଙ୍କର 2 ଟୁ 3 thousand ଭିତରେ ଆସିଯିବ। Then course fee for second year ବି ସେଇ 18,000 ପଡ଼ିବ, କାହିଁକିନା ଫାର୍ଷ୍ଟ ଇୟର୍ ଆପଣଙ୍କର କସନ୍ ମନି, ତ ଯେଉଁଟାକି ଯେଉଁ ମନିଟା ନିଆଯାଇଥାଏ, ଯେଉଁଟାକି 1,450 ଟଙ୍କା, ସେଇଟା ଆପଣଙ୍କୁ ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍, ଫୋର୍ଥ ଇୟର୍ରେ ପଡ଼େନି। ସେଥିପାଇଁ ଦେଖନ୍ତୁ, ସେକେଣ୍ଡ ଇୟର୍ ଆପଣଙ୍କୁ 18,000, ଥାର୍ଡ଼ ଇୟର୍ 18,000, ଫୋର୍ଥ ଇୟର୍ ବି 18,000। ତ ଟୋଟାଲ୍ ଆପଣଙ୍କୁ 73,450 ଟଙ୍କା ପଡ଼ିବ 4 ବର୍ଷର ଆଡ଼ମିସନ୍ ଫିଜ୍। ତ ୟା ଭିତରେ ଆପଣଙ୍କର ମେସ୍ ଚାର୍ଜ ମିଶୁନାହିଁ। ତାପରେ ଆସିବା ଆମେ ଯଦି ଦେଖିବା ଢେଙ୍କାନାଳ Government College of Nursing, District Headquarter Hospital ଢେଙ୍କାନାଳରେ ସମାନ ଫିଜ୍ ଅଛି, 19,450 ଟଙ୍କା ଫାର୍ଷ୍ଟ ଇୟର୍ ପାଇଁ, ଆଉ ସବୁ ଇୟର୍ ପାଇଁ 18,000 ଲେଖା, ପ୍ରତି ଇୟର୍ 18,000 ଲେଖା। ତ ସମାନ 73,450। ତାପରେ ଆମେ ଯଦି ଦେଖିବା College of Nursing MKCG Medical College ବ୍ରହ୍ମପୁରରେ, ସେଇ ସମାନ 19,450 ଫାର୍ଷ୍ଟ ଇୟର୍ ପାଇଁ, ଆଉ ସବୁ ଇୟର୍ ପାଇଁ 18,000 ଲେଖାଏଁ। ତାପରେ ଯଦି ଦେଖିବା ଯାଜପୁର, ଏଇଟା ହିଁ ଚେଞ୍ଜ ହେଇଥିଲା, School of Nursing Allied Health Science। ଏଇଟା ବି ସମାନ 19,450 ଥିଲା, କିନ୍ତୁ ଏଇଟା ଚେଞ୍ଜ ହେଇକି ଆପଣଙ୍କର ପର୍ ଇୟର୍ର କୋର୍ସ ଫି ହେଇଛି 75,000 ଟଙ୍କା। ତ ଫାର୍ଷ୍ଟ ଇୟର୍ ପାଇଁ 75,000, ସେକେଣ୍ଡ ଇୟର୍ 75,000, ଥାର୍ଡ଼ ଇୟର୍ 75,000 and fourth year ବି 75,000। ତ ସେ ଯେଉଁ ଦେଇଥିଲା, ମେନସନ୍ କରିଥିଲା 75,000 ପର୍ ଇୟର୍, ଯେଉଁଟାକି ଫର୍ ଅଲ୍ ଇୟର୍। ତ ପିଲାଙ୍କର କନଫ୍ୟୁଜ୍ ହେଉଥିଲା କି ଭାବୁଥିଲେ 75,000 ପୁରା 4 ବର୍ଷ ପାଇଁ। ସେମିତି ନାହିଁ। ଦେଖନ୍ତୁ, 75,000 ପର୍ ଇୟର୍ ଲେଖା ପଡ଼ିବ। ତ ଟୋଟାଲ୍ ଆପଣଙ୍କୁ 3 ଲାଖ ପଡ଼ିଯିବ କୋର୍ସ ଫି, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫି ଏତିକି। ତାକୁ ଛାଡ଼ିକି ମେସିଂ ଫି ବି ଆପଣଙ୍କୁ ଦେବାର ଅଛି, ଯେଉଁଟାକି ପର୍ ମନ୍ଥରେ 2 to 3 thousand ପଡ଼ିଯିବ। ତାପରେ ଆସିଲା Government College of Nursing, District Headquarter Hospital Kalahandi। ଏଥିରେ ବି ସମାନ 19,450, second year, third year, fourth year 18,000 ଲେଖାଏଁ। Government College of Nursing, District Headquarter Hospital Kandhamal, admission fee ହେଲା 19,450 ଫାର୍ଷ୍ଟ ଇୟର୍ ପାଇଁ, second year, third year, fourth year ପାଇଁ 18,000 ଲେଖାଏଁ। ଦେନ୍ ନବରଙ୍ଗପୁରରେ ବି Government College of Nursing, District Headquarter Hospital Nabarangpur, 19,450 first year ପାଇଁ, 18,000 ଲେଖାଏଁ second year, third year, fourth year ପାଇଁ। କଲେଜ ଅଫ୍ ନର୍ସିଂ ଭିମସାର ବୁର୍ଲା, 19,450 ଫାର୍ଷ୍ଟ ଇୟର୍ ପାଇଁ, ଦେନ୍ 18,000 ଲେଖାଏଁ ଆଉ ସବୁ ଇୟର୍ ପାଇଁ। Then Government College of Nursing, District Headquarter Hospital Sundargarh, 19,450 ଟଙ୍କା ଫାର୍ଷ୍ଟ ଇୟର୍ ପାଇଁ, 18,000 ଲେଖାଏଁ next second year, third year, fourth year ପାଇଁ। ତ ଟୋଟାଲ୍ ଦେଖନ୍ତୁ, ଆମେ ଯଦି ସବୁ କଲେଜ ଦେଖିବା, ଓନ୍ଲି ଆମର 73,450 ପଡ଼ୁଛି 4 ବର୍ଷ ପାଇଁ। କିନ୍ତୁ ଓନ୍ଲି ଯାଜପୁର ଯେଉଁ School of Nursing and Allied Health Science, ସ୍ନାସ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଆମର ଯାଉଛି, ସେଠାରେ ଆମର ରିଭାଇଜ୍ ହେଇକି, ଚେଞ୍ଜ ହେଇକି ଫିଜ୍ ଆସିଛି ଆମର 75,000 ଲେଖାଏଁ। ପ୍ରତି ଇୟର୍କୁ 75,000 ଆପଣ ଆଡ଼ମିସନ୍ ହେବେ। ଏବେ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ total first year admission fee ଦେବାକୁ ପଡ଼ିବ, ମାନେ 75,000 ଟଙ୍କା ଦେବାକୁ ପଡ଼ିବ। ଦେନ୍ ଅଦର ଯେଉଁ ସବୁ କଲେଜ ରହିଲା, ସେଥିରେ 19,450 ଟଙ୍କା ଲେଖାଏଁ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେମିତି ସବୁ ଇୟର୍ ପାଇଁ ଏକା ଯାଜପୁର ଚଣ୍ଡିଖୋଲରେ ଯେଉଁଟା ଅଛି ଆମର 75,000 ଟଙ୍କା ଦେବେ। ନେକ୍ସଟ ଆଉ ସବୁ କଲେଜରେ 18,000 ଲେଖାଏଁ ଟଙ୍କା ସେମାନେ ସବୁ ଦେବେ, ଫିସ୍ ଡିପୋଜିଟ୍ କରିବେ। ତ ଇଏ ଥିଲା ନର୍ସିଂର କେତେ ଫିଜ୍, ଆଡ଼ମିସନ୍ ଫି ଗଭର୍ଣ୍ଣମେଣ୍ଟ କଲେଜରେ। ଫର୍ଦର ଯାହା ଡାଉଟ୍ ଅଛି, ଆପଣ କମେଣ୍ଟରେ ଜଣାଇ ପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.